ନମସ୍କାର, ବୀରେନ୍ଦ୍ର କୁମାର ରାଉତ, ଫାର୍ମାସିଷ୍ଟ। ଆସନ୍ତୁ ଜାଣିବା ଆଜି ଗୋଟେ ଭଲ ମେଡିସିନ ବିଷୟରେ, ଯୋଉ ମେଡିସିନ ବହୁତ ପୁରୁଣା, ଡେକ୍ସୋରେଞ୍ଜ କ୍ୟାପସୁଲ। ଡେକ୍ସୋରେଞ୍ଜ ଦେଖିଥିବେ, ଏହାର ସିରପ୍ ଆସୁଛି, ଏହାର କ୍ୟାପସୁଲ ବି ଆସୁଛି। ଏଇଟା ହେଉଛି ଡେକ୍ସୋରେଞ୍ଜ କ୍ୟାପସୁଲ, ଯୋଉଟାର ଦାମ 170 ଟଙ୍କା 30ଟା କ୍ୟାପସୁଲକୁ। ଗୋଟେ କାଚ ବୋଟଲ ରହିବ, ପୁରା ମାସକର ଡୋଜ୍। କ'ଣ ପାଇଁ ଖାଆନ୍ତି ଆକୁ? ଡେକ୍ସୋରେଞ୍ଜ କ୍ୟାପସୁଲ ଆପଣଙ୍କର ହିମୋଗ୍ଲୋବିନ୍ କମିଲେ, ଦେହରୁ ହିମୋଗ୍ଲୋବିନ୍ କମିଲେ, ବ୍ଲଡ କମିଲେ ଆପଣ ଡେକ୍ସୋରେଞ୍ଜ କ୍ୟାପସୁଲ ଖାଇବେ। ଡେକ୍ସୋରେଞ୍ଜର ଡୋଜ୍ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଖାଇସାରିଲା ପରେ ଡେକ୍ସୋରେଞ୍ଜ କ୍ୟାପସୁଲ ଖାଇଲେ ଜଣ ଜଣଙ୍କର କନଷ୍ଟିପେସନ୍ ହୁଏ, କଳା ଝାଡ଼ା ବି ହୁଏ। ଡରିବା ବିଲକୁଲ ଦରକାର ନାହିଁ। ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ କ୍ୟାପସୁଲ। ହିମୋଗ୍ଲୋବିନ୍ କମେ କାହାର କାହାର? ପ୍ରତ୍ୟେକ ସ୍ତ୍ରୀ ଲୋକଙ୍କର ମାସିକିଆ ଋତୁସ୍ରାବ ଯେହେତୁ ହୁଏ, ତାଙ୍କର ହିମୋଗ୍ଲୋବିନ୍ ପ୍ରତି ମାସରେ ଦରକାର। ତେଣୁକରି ଯଦି ସେ ଠିକ୍ସେ ଖାଉନଥିବେ, ଚେରି ଖାଉନଥିବେ, ବିଲାତି ବାଇଗଣ ଖାଉନଥିବେ, ଆଜିକାଲି ତ ଲୁହା କଡ଼େଇରେ ରୋଷେଇ ହେଉନି, ତେଣୁ ହିମୋଗ୍ଲୋବିନ୍ ବଢ଼ିବ କେମିତି? ଯଦି ଚେରି ଖାଇବେ, ଗୁଡ଼ ଖାଇବେ, ବିଲାତି ବାଇଗଣ ଖାଇବେ, ଡାଳିମ୍ବ ଖାଇବେ, ତାହେଲେ ଆପଣଙ୍କର ହିମୋଗ୍ଲୋବିନ୍ ବଢ଼ିବ। ଡେକ୍ସୋରେଞ୍ଜ କ୍ୟାପସୁଲ ଯଦି ଆପଣଙ୍କର 10%ରୁ କମ୍ ଅଛି ହିମୋଗ୍ଲୋବିନ୍, ଆପଣ ଡେକ୍ସୋରେଞ୍ଜ କ୍ୟାପସୁଲ ଖାଇବେ। ଡେକ୍ସୋରେଞ୍ଜ କ୍ୟାପସୁଲ ଗ୍ୟାରେଣ୍ଟି କାମ। ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଲେଖା କ୍ୟାପସୁଲ ଖାଇବେ। ଆପଣ ଗୋଟେ ଡବା ଖାଇବେ ମାସେ, ଗୋଟେ ପରସେଣ୍ଟେଜ ବ୍ଲଡ଼ ଆପଣଙ୍କର ବଢ଼ିବ 100%। ଯଦି ଆପଣ 7.5 କି 7% କି 8% ବ୍ଲଡ଼ ଯଦି ହିମୋଗ୍ଲୋବିନ୍ ରହୁଛି ଆପଣଙ୍କ ଶରୀରରେ, ଆପଣ ବ୍ଲଡ଼ ଟେଷ୍ଟ କରିବେ। ଯଦି ହିମୋଗ୍ଲୋବିନ୍ ରହୁଛି, କମ୍ ରହୁଛି, ଆପଣ ଡେକ୍ସୋରେଞ୍ଜ କ୍ୟାପସୁଲ ପ୍ରତିଦିନ ରାତିରେ ଶୋଇଲା ବେଳକୁ ଗୋଟେ ଖାଆନ୍ତୁ। 3 ମାସ ଖାଇବେ, 3 ମାସ ଚେକଅପ୍ କରିବେ, ଆପଣଙ୍କର ନର୍ମାଲ ଲେବୁଲ ଆସିଯାଇଥିବ Haemoglobin. Anemia patient, sickling patient, ବହୁତ ପେସେଣ୍ଟଙ୍କର ହିମୋଗ୍ଲୋବିନ୍ କମେ। ସେମାନଙ୍କର କୋଉଠି ପଡ଼ିଗଲେ, ଖଣ୍ଡିଆ ହେଇଗଲା, ହେମରେଜ୍ ହେଇଗଲା, ବ୍ଲଡ଼ ବୋହିଗଲା, ତେଣୁ ଆପଣଙ୍କୁ ଯାହାହେଲେ ହିମୋଗ୍ଲୋବିନ୍ ରକ୍ତ କମିବ ଦେହରୁ। ପ୍ରତିଦିନ ରାତିରେ ହିମୋଗ୍ଲୋବିନ୍ କମି ବଢ଼ିବା ପାଇଁକା ହିମୋଗ୍ଲୋବିନ୍ ଡେକ୍ସୋରେଞ୍ଜ କ୍ୟାପସୁଲ ଆପଣ ଖାଇପାରିବେ। ପାଇଲ୍ସ ହେଇଛି, ବ୍ଲିଡ଼ିଂ ହେଉଛି, ବ୍ଲଡ଼ କମିବ, ତେଣୁକରି ପ୍ରତିଦିନ କ୍ୟାପସୁଲ ଗୋଟେ ଲେଖା ଖାଇବାକୁ ପଡ଼ିବ ଆପଣଙ୍କୁ। ନ ଖାଇଲେ ଆପଣ ଯଦି ବ୍ଲଡ଼ କମିବ, ବହୁତ ଆପଣ ଆଖି ତଳ ଧଳା ପଡ଼ିବ, ଦୁର୍ବଳିଆ ଲାଗିବ, ଭୋକ ଲାଗିବନି, ଭଲ ଲାଗିବନି, ମୁଣ୍ଡ ବୁଲେଇବ, ବହୁତ ପ୍ରକାର ପ୍ରୋବ୍ଲେମ୍ ବାହାରିବ। ଲୋ ବିପିର ବି କାରଣ ହିମୋଗ୍ଲୋବିନ୍ କମିଲେ। ହିମୋଗ୍ଲୋବିନ୍ କମିଲେ ଗୋଡ଼ ହାତ ଟାଣି ହେବ, ଦେହ ସାରା ସିଠୁଆ ସିଠୁଆ ଦେଖାଯିବ, ମାସିକିଆ ଋତୁସ୍ରାବ ଠିକ୍ସେ ହେବନି, ବ୍ଲିଡ଼ିଂ ଠିକ୍ସେ ହେବନି। ଯଦି ବ୍ଲିଡ଼ିଂ ଠିକ୍ସେ ହେବନି, ଆପଣ ହିମୋଗ୍ଲୋବିନ୍ ଚେକ୍ କରି ଦେଖିବେ ଯେ ଆପଣଙ୍କ ହିମୋଗ୍ଲୋବିନ୍ କମୁଛି। ସ୍ତ୍ରୀ ଲୋକ ପାଇଁ ତ ନିହାତି ଦରକାର। ପ୍ରତ୍ୟେକ ସ୍ତ୍ରୀ ଲୋକ ପାଇଁ, ମାନେ 17 18ରୁ ଆରମ୍ଭ କି 11 12ରୁ ଆରମ୍ଭ, ପୁରା 45 ବର୍ଷ କି 40 ବର୍ଷ ପର୍ଯ୍ୟନ୍ତ ପ୍ରତି ଡେଲି କି ପ୍ରତି ମାସରେ ହିମୋଗ୍ଲୋବିନ୍ ଦରକାର। Haemoglobin up down up down ତାଙ୍କର ରୁହେ। ତାଙ୍କ ପାଇଁ ଡେକ୍ସୋରେଞ୍ଜ କ୍ୟାପସୁଲ ନିହାତି ଦରକାର। ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ଆପଣ ବିନା ଡାକ୍ତରଙ୍କୁ ନ ପଚାରିକି ଆପଣ ଖାଇପାରିବେ, କିନ୍ତୁ ସିକ୍ଲିନ୍ ପେସେଣ୍ଟ ଖାଇପାରିବେନି। ସିକ୍ଲିନ୍ ପେସେଣ୍ଟ କେବଳ ଫଲିକ୍ ଏସିଡ୍ ଟ୍ୟାବଲେଟ୍ ଖାଇବେ। ଏଇଟା ଡେକ୍ସୋରେଞ୍ଜ କ୍ୟାପସୁଲରେ କେବଳ ଆଇରନ୍, ଏଥିରେ ବି 12 ଅଛି, ଫେରିୟମ୍ ଆଇରନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଟିକେ କନଷ୍ଟିପେସନ୍ ହେବ, କିଛି ଡରିବାର ନାହିଁ। ରାତିରେ ଶୋଇଲା ବେଳକୁ କ୍ୟାପସୁଲ ଗୋଟେ ଖାଇବେ। ଯଦି ଆପଣଙ୍କର ହିମୋଗ୍ଲୋବିନ୍ ମାନେ ମେଲ୍ର ହେଉଛି 12ରୁ 18, ସ୍ତ୍ରୀ ଲୋକଙ୍କର ହେଉଛି 12ରୁ 18, ପୁରୁଷ ଲୋକଙ୍କର ହେଉଛି 13ରୁ 18। ଯଦି ପାଖାପାଖି ଲେବୁଲ୍ ଅଛି, ଆପଣ କିଛି ଖାଇବେ ନାହିଁ। ଯଦି 11 12 ରହୁଛି ବି ଖାଇବା ଦରକାର ନାହିଁ। ଯଦି 10 ତଳକୁ, 11 ପାଖାପାଖି କମିଲା କି 10 ତଳକୁ କମିଲା, ଆପଣ ଯାହା ନିହାତି ଆପଣଙ୍କ ଡେକ୍ସୋରେଞ୍ଜ କ୍ୟାପସୁଲ କି ଆଇରନ୍, ଯେକୌଣସି ଆଇରନ୍ ମେଡ଼ିସିନ ଖାଇପାରିବେ। ଖାଲି ଡେକ୍ସୋରେଞ୍ଜ କ୍ୟାପସୁଲ ନୁହଁ, ଆର୍ବିଟୋନ୍ କ୍ୟାପସୁଲ, ରୁବିରେଡ୍ କ୍ୟାପସୁଲ, ରୁବିରେଡ୍ ଜେଡ୍, ଚେରି କ୍ୟାପସୁଲ, ବହୁତ ପ୍ରକାର ଆସୁଛି। ତେଣୁ ଆପଣ ଯେକୌଣସି ଆଇରନ୍ ଖାଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯାହାର ଡେଫିସିଏନ୍ସି ଥିବ ସେ ଖାଇବେ, ଯାହାର ଡେଫିସିଏନ୍ସି ନାହିଁ ସେ କିଛି ଖାଇବା ଦରକାର ନାହିଁ। ଡେକ୍ସୋରେଞ୍ଜ କ୍ୟାପସୁଲ 170 ଟଙ୍କା, ଇକୋନୋମିକ୍ ବ୍ରାଣ୍ଡ, ବହୁତ ପଇସା ବି ଖର୍ଚ୍ଚ ନାହିଁ। ଆପଣ 170 ଟଙ୍କାରେ ମାସେ ଖାଇପାରିବେ। ଯଦି ଅଧିକା ଡେଫିସିଏନ୍ସି, ଆପଣ ଦିନକୁ 2ଟା ଲେଖେ ବି ଖାଇପାରିବେ। ଡୋଜ୍ ବି ଦିନକୁ 2ଟା ଖାଇହେବ, କିଛି ଅସୁବିଧା ନାହିଁ। ଯଦି ଅଧିକା ଡେଫିସିଏନ୍ସି, ମନେକର 6, 6.5 ଅଛି, ଆପଣ ଦିନକୁ 2ଟା ଲେଖା ଖାଇପାରିବେ। କିନ୍ତୁ ବିନା ଡାକ୍ତର ପରାମର୍ଶ ଅନୁସାରେ ଖାଇବେନି। ଯଦି 6ରୁ 6.5ରୁ କମ୍ ଅଛି, ଆପଣଙ୍କୁ ବ୍ଲଡ଼ ଲାଗିପାରେ, ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ରହୁଛି, ନମସ୍କାର।